ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି 2 ନମ୍ବର ଖାଇବା। ଭାତ ବଦଳରେ ସ୍କୁଲରେ ପିଲା ଖାଉଛନ୍ତି ମୁଢ଼ି। ଆଉ କାହାକୁ କିଛି ନ କହିବା ପାଇଁ ପିଲାଙ୍କୁ ତାଗିଦ କରାଯାଉଛି। ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ପିଲାଙ୍କୁ ଦିଆଯାଉଛି ମୁଢ଼ି। ଆଉ ମୁଠାଏ ମୁଠାଏ ମୁଢ଼ି ଦେଇ ପିଲାଙ୍କୁ ଭୋକିଲା ପେଟରେ ଛାଡ଼ି ଦେଉଛନ୍ତି। ଆଉ ସେଇ ମୁଢ଼ି ଖାଇ ମେଡିକାଲରେ ଭର୍ତ୍ତି ହେଲେଣି ନିରୀହ ଛାତ୍ରଛାତ୍ରୀ। ନିକଟରେ ଏମିତି ଏକ ଘଟଣା ନଜରକୁ ଆସିଛି, ଯେଉଁଠି ପିଲାମାନଙ୍କ ପାଇଁ ହେଉଥିବା ସବୁ ଯୋଜନାରେ ପାଣି ପଶିଯାଇଛି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାରେ ଭାତ ସହିତ ଅନ୍ୟ ତରକାରୀ ଖାଇବାକୁ ଦିଆଯିବାର ତାଲିକା ଥିବାବେଳେ ଏଠି ପିଲାମାନଙ୍କୁ ଭାତ ବଦଳରେ ମିଳୁଛି ମୁଢ଼ି। ଆଉ ସେ ମୁଢ଼ି ମୁଠାକୁ ଖାଇ ବିଦ୍ୟାଳୟରେ ଭୋକିଲା ପେଟରେ ପାଠ ପଢୁଛନ୍ତି ପିଲାମାନେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ। ତେବେ ଏମିତି ଏକ ଘଟଣା ଘଟିଛି ବ୍ରହ୍ମପୁରା ସରକାର ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମାର୍ଗଦର୍ଶିକାକୁ ବେଖାତିର କରି ଛାତ୍ରଛାତ୍ରୀଙ୍କୁ ନିଜ ସୁବିଧାରେ ମଧ୍ୟାହ୍ନ ଭୋଜନ ପରିବେଷଣ କରୁଛନ୍ତି ଶିକ୍ଷକ। ଆଉ ଅସହାୟ ନିରୀହ ଛାତ୍ରଛାତ୍ରୀମାନେ ଭୋକ ମେଣ୍ଟାଇବା ପାଇଁ ମୁଢ଼ି ଖାଇ ବସି ପଢୁଛନ୍ତି ପାଠ। ପେଟରେ ଭୋକ ଥିଲେ ମଧ୍ୟ ଶିକ୍ଷକଙ୍କ ଭୟରେ ପାଟି ଖୋଲୁନାହାନ୍ତି।
ଛୁଆମାନେ ଆଜି କିସ ଖାଇତେ ଦିଆଗଲା ରେ? କେତେ ଦିନ ହେଲାନି ଖାଉଛ? 2-3 ଦିନ। 2-3 ଦିନ ହେଲା ସେଇ ମୁଢ଼ି ଆଉ ତରକାରୀ। ହଉ, ଭାତ ଦିଆହେଇନି 3 ଦିନ ହେଲାନି? ସ୍କୁଲ ଖୋଲିଲା ପାଖରୁ ନା? ହଉ, ଠିକ୍ ଅଛି।
ଆଉ
ଆଜି ବି ମୁଢ଼ି ଆଳୁ ଝୋଳ ଅଣ୍ଡା।
ଆଜି ଗରିବ ଶ୍ରେଣୀ ତଳେ ଅନେକ ପରିବାର ଦିନ ଖଟୁଛନ୍ତି। ଆଉ ଅନେକ ଭୋକିଲା ପେଟରେ ଆଜି ବି ଦାନା ଟିକିଏ ପଡ଼ିପାରୁନାହିଁ। ପାଠ ପଢ଼ିବାକୁ ଚାହିଁଲେ ବି ଅନେକ ପିଲା ନିଜର ପଢ଼ିବା ପାଇଁ ପାଠ୍ୟ ଉପକରଣ ଆଉ ଖାଇବାକୁ ମୁଠାଏ ପାଉନାହାନ୍ତି। ଆଉ ସେଇ ଭୋକିଲା ପେଟରେ ଦାନା ଟିକିଏ ଦେବା ପାଇଁ ଅନେକ ଶିଶୁ ବାହାରି ଯାଆନ୍ତି କାମ କରିବା ପାଇଁ। ଯେଉଁ ହାତରେ କଲମ ଧରି ଲେଖିବା କଥା, ସେଠି ପିଲାଙ୍କ ହାତରେ ଶୋଭା ପାଏ ଶ୍ରମିକର ହତିଆର। ଛାତ୍ର ଜୀବନ ବଦଳରେ ତାର ତିଆରି ହୁଏ ଶିଶୁ ଶ୍ରମିକର ଜୀବନ। ଆଉ ସେ ପିଲାଙ୍କୁ ବିଦ୍ୟାଳୟ ଅଭିମୁଖେ ଟାଣି ଆଣିବାକୁ ଆମ ରାଜ୍ୟ ସରକାର ଏବେ ଅନେକ ଯୋଜନା କରୁଛନ୍ତି। ପିଲାମାନଙ୍କ ପାଠ୍ୟ ଉପକରଣ ଦେବା ସହିତ ଦିନକୁ ଗୋଟେ ଥର ମଧ୍ୟାହ୍ନ ଭୋଜନ କରାଇବାର ସୁବିଧା ଏବେ ପ୍ରତି ବିଦ୍ୟାଳୟରେ କରାଯାଇଛି। ହେଲେ ସେସବୁ ଯୋଜନାକୁ ବିଦ୍ୟାଳୟରେ ଧୂଳିସାତ କରିଦେଇଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ।
ଗୌତମ ରାଉତ, ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି। ଏଇଟା ତ ମୁଁ ଜାଣିନଥିଲି। ଏବେ ଗାର୍ଡ଼ିଆନ୍ ମାନେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ମୁଢ଼ି ଦିଆହେଉଛି ବୋଲି। କାଲି ଆସିକି ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଲି, କ'ଣ ପାଇଁ ମୁଢ଼ି ଦିଆହେଉଛି? ନା, ଚାଉଳ ସରିଯାଇଛି। ଯେ ଚାଉଳ ସରିଗଲା, ମୋତେ କାହିଁ ଜଣେଇଲେନି? ନା, ଜଣେଇବାକୁ ଆମେ ଭୁଲି ଯାଇଛେ, ଆଉ କାଲି ପାଖରୁ ଚାଉଳ ନାଇଁ, ଭାତ ରାନ୍ଧିକି ଦିଆଯିବ। ଆଜି ବି ମୁଁ ପଚାରିଲା ବେଳକୁ କ'ଣ କହୁଛନ୍ତି? ନା, ଚାଉଳ ନାହିଁ ଆଉ ମୁଢ଼ି ଦେଉଛେ। କିନ୍ତୁ ଚାଉଳ ଆସିକି ପହଞ୍ଚି ଯାଇଛି, ଦିନ 8ଟା ପାଖରୁ ଚାଉଳ ପହଞ୍ଚି ଯାଇଛି, ତା ସତ୍ତ୍ୱେ ବି ସେମାନେ ମୁଢ଼ି ଦେଉଛନ୍ତି।
ସରକାରୀ ଯୋଜନାରୁ ଆସୁଥିବା ଚାଉଳ କେଉଁଆଡ଼େ ଯାଉଛି, ତାର କୌଣସି ପତ୍ତା ମିଳୁନାହିଁ। ଆଉ ଏପଟେ ପିଲାମାନେ ମୁଢ଼ି ମୁଠାଏ ଖାଇ ଭୋକିଲା ପେଟରେ ଚୁପ୍ ହୋଇ ପଡ଼ି ରହୁଛନ୍ତି। ତେବେ ନିର୍ଦ୍ଧାରିତ ସରକାର ନିୟମ ଉଲ୍ଲଂଘନ କରି ଏବେ ନିଜେ ଫସି ଯାଇଛନ୍ତି ଶିକ୍ଷକ। ଦିନେ କି 2 ଦିନ ନୁହେଁ, ଏମିତି 3 ଦିନ ଧରି ଭାତ ବଦଳରେ ପିଲାଙ୍କୁ ମୁଢ଼ି ଦେଉଥିବାର ଦେଖିବାକୁ ମିଳିଥିଲା ଏହି ସ୍କୁଲରେ। ଭାତ ବଦଳରେ ମୁଢ଼ି ଦେଉଥିବାର କାରଣ ପଚାରିବାରୁ ସ୍କୁଲରୁ ଚାଉଳ ସରିଯାଉଥିବା ବେଳେ ମଧ୍ୟାହ୍ନ ଭୋଜନରେ ମୁଢ଼ି ଦେଉଛନ୍ତି ବୋଲି ନିଜର ମତ ରଖିଥିଲେ। ଏହି ଖାମଖିଆଲି ତଥା ବେଆଇନ ପଦକ୍ଷେପ ବିରୋଧରେ ସକ୍ରିୟ ପ୍ରଶାସନ ଆଗରୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହିତ କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।